ଉପଖଣ୍ଡ ସ୍ତରୀୟ ଯୁବ ସାମ୍ବାଦିକ ସଙ୍ଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ। ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯୁବ ସାମ୍ବାଦିକ ସଙ୍ଘ ଓ ବିବେକାନନ୍ଦ କ୍ଲବ ଜଳିଆ ପକ୍ଷରୁ କ୍ଲବଠାରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସାମ୍ବାଦିକ ସଂଘର ସଭାପତି କରୁଣାକର ବୁଡେକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ କ୍ଲବ ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଦେଶ ପାଇଁ ବଳିଦାନ ଦେଇଥିବା ବୀରପୁରୁଷମାନଙ୍କୁ ମନେ ପକାଇ ତାଙ୍କ ଜୀବନଶୈଳୀକୁ ଅନୁକରଣ କରିବା ପାଇଁ ଏକ ଆଲୋଚନା ହୋଇଥିଲା। ଏଥିରେ ସାମ୍ବାଦିକ ଜଗଦୀଶ ଭୋଇ, ନଟବର ମହାନନ୍ଦ, ଗୁଣନିଧି ପଟେଲ, ସ୍ୱାମୀ ବିବେକାନନ୍ଦ କ୍ଲବର ଲଳିତ ମୋହନ ବୁଡେକ, ପ୍ରମୋଦ କୁମାର ବୁଡେକ, ଦେବାନନ୍ଦ ବୁଡେକ, ଟିକେଚନ୍ଦ ମଲ୍ଲିକ, ଅଜିତ ସାହୁ, ତୁଷାବନ୍ତ ବିକାଶ ଦେବ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।